ପିଲା ଅଛି, ବହୁତ ପାଖ ପିଲା ଜୁନାଗଡ଼ର। ଆଉ ଦିନେଶ ବୋଲିକିରି ଗୋଟେ ତାଙ୍କର ପିଏ ଅଛି, ଆଉ ଗୋଟେ ତାଙ୍କ ଡ୍ରାଇଭର। ସେ ତିନିଟା ତାଙ୍କର ଫୋନ୍ କଲ୍ ରେକର୍ଡ଼ କରା ଦେଖାଯାଉ। ମମିତା ପାଇଁ ନ୍ୟାୟ ପାଇଁ ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ମମିତାର ନ୍ୟାୟ ପାଇଁ ଏ ସଭା ହେଇଥିଲା ଏବଂ କାଲି ସମଗ୍ର କଳାହାଣ୍ଡି, କାଲିଠୁ ସମଗ୍ର କଳାହାଣ୍ଡି ଭିତରେ ସଭା ସମିତି ସବୁ ହେବ। ଭାଗୀରଥୀ ଲଜ୍ ଇଲିଗାଲି ଯେଉଁ ଲଜ୍ ତିଆରି ହେଇଛି ଏବଂ ବାର ଲାଇସେନ୍ସ ନେଇକରି ଯେଉଁ କାମ ଚାଲିଛି ସେଇଠି, ସେଇଟା ହେଉଛି ଏସବୁ ଜିନିଷର କେନ୍ଦ୍ର। ଏ ଦର୍ପଣ ସାଗରର ଯେଉଁ ଗୋଟେ ଜଳମଗ୍ନ ସାଗର, ଜଳ ଯେଉଁଠି ଅଛି ସାଗରରେ, NGT କହୁଛି, ସୁପ୍ରିମକୋର୍ଟ କହୁଛି, ହାଇକୋର୍ଟ କହୁଛି, ଓଡ଼ିଶା ସରକାରର ରେଭିନ୍ୟୁ ଡିପାର୍ଟମେଣ୍ଟ ବି କହୁଛି, କୌଣସି ଜଳାଶୟକୁ ପ୍ରାଇଭେଟ୍ ହେଲେ ମଧ୍ୟ କେହି ପୋତି ପାରିବେ ନାହିଁ। ତାକୁ 3 କୋଟି ଟଙ୍କାରେ ସଉଦା ହେଇଥିଲା, ତାକୁ ପୋତାଗଲା ରାତି ରାତିରେ ଅଧା। ତାପରେ ସେଇ ଅଞ୍ଚଳର ଜନସାଧାରଣ ବିରୋଧ କଲେ। ବିରୋଧ କଲା ପରେ ସେସବୁ ଡକୁମେଣ୍ଟ ଗୁଡ଼ାକ ପ୍ରଶାସନକୁ ଦିଆଗଲା, ତାପରେ ସେଇଟା ବନ୍ଦ ହେଇଛି। କିନ୍ତୁ ଯେଉଁମାନେ ପୋତୁଥିଲେ ତାଙ୍କୁ ଗିରଫ କରାଯିବାର କଥା, ଗିରଫ କରାଯାଇ ନାହିଁ। କାରଣ ସେଇଟା ମଧ୍ୟ ମନ୍ତ୍ରୀଙ୍କର ପଇସାରେ ଯେଉଁମାନେ ବେପାର କରୁଛନ୍ତି, ମନ୍ତ୍ରୀ ଅଛନ୍ତି ବୋଲିକିରି ସେମାନଙ୍କୁ ଗିରଫଦାର କରାଯାଉନି। କ'ଣ କମ୍ପଲସନ୍ ଅଛି ଥାର୍ଡ଼ ଫ୍ଲୋର୍ର କିମ୍ବା ମୁଖ୍ୟମନ୍ତ୍ରୀ ଦପ୍ତରର କି ମୁଖ୍ୟମନ୍ତ୍ରୀଙ୍କର ଯେ ପବ୍ଲିକରେ ଏତେ ଆବାଜ ହେଲା ପରେ ଗୋଟେ ମନ୍ତ୍ରୀ, ଛୋଟିଆ ମନ୍ତ୍ରୀକୁ ସେ ବରଖାସ୍ତ କରିପାରୁନାହାନ୍ତି? ତାଙ୍କୁ ବରଖାସ୍ତ କରି ତାଙ୍କ ବିରୁଦ୍ଧରେ ତଥ୍ୟ ସଂଗ୍ରହ କରିବାରେ ଇନଭେଷ୍ଟିଗେସନ୍ ଯଦି ଷ୍ଟାର୍ଟ ହେଇଯାଆନ୍ତା, ଜନସାଧାରଣ ସନ୍ତୁଷ୍ଟ ହୁଅନ୍ତେ, ନାଇଁ କିଛି କାର୍ଯ୍ୟକ୍ରମ ହେଲା ବୋଲିକି। ସେ କଥା ନ କରିକିରି ଉଲ୍ଟା ତାଙ୍କୁ ପୋଲିସ ପ୍ରୋଟେକ୍ସନରେ କଳାହାଣ୍ଡିରେ ବୁଲଉଛନ୍ତି, ସେଇଟା ଦାଦାଗିରି ବ୍ୟତୀତ କିଛି ନୁହଁ। ଯେଉଁ କଲେକ୍ଟର SP ତାଙ୍କୁ କେବେ ପଚାରୁନଥିଲେ, ତାଙ୍କ ଆଡ଼କୁ ଦେଖୁ ବି ନଥିଲେ, ସେ କଲେକ୍ଟର SPଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ମାଇନା କରିଗଲେ। ମାଇନା ତ କରିଯିବା ଲାଗି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ଅଛି କି ପୋଲିସ ବାଲେ ଅଛନ୍ତି କି ଇଞ୍ଜିନିୟର ମାନେ ଅଛନ୍ତି, ମାଇନା କରିଯିବେ। ମନ୍ତ୍ରୀ କ'ଣ ପାଇଁ ଯାଇଥିଲେ? ମାନେ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ପଠାଇଛନ୍ତି।